ଆଜି ବୀରମହାରାଜପୁର ସବ୍ ଡିଭିଜନ ଅନ୍ତର୍ଗତ କଳାପଥର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଶ୍ୟାମ ପ୍ରଧାନ ନାମକ ଜଣେ ବୃଦ୍ଧ ବୟସ୍କ, ବୟସ 60, ପୋଖରୀରେ ଗାଧୋଉଥିବା ସମୟରେ ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକମାନେ ପୋଖରୀରୁ ସିଧାସଳଖ ବୀରମହାରାଜପୁର ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ସବୁଠୁ ଦୁଃଖର କଥା, ଡାକ୍ତର ଉକ୍ତ ବ୍ୟକ୍ତିଙ୍କୁ ମୃତ ଘୋଷଣା କରିଛନ୍ତି।
ଆପଣଙ୍କ ଗାଁ ନାଁଟା କାଇଟା?
କଳାପଥର।
ଆଚ୍ଛା, ଆପଣଙ୍କ ନାଁଟା?
ମକରଧ୍ୱଜ ପ୍ରଧାନ।
ଆପଣଙ୍କ ବାପା ନାଁ, ଯିଏ ମରିଗଲେ ତାଙ୍କ ନାଁ କାଣା?
ଶ୍ୟାମ ପ୍ରଧାନ।
ତାଙ୍କ ବୟସ କେତେ ହେଉଥିଲା କି?
60ରୁ
ତ ଏଇଟା ଆପଣ ଏଇ ଘଟଣା କେମିତି ଘଟିଲା ଆର୍ ଆପଣ କେମିତି ଜାଣିଲେ?
ଏଇଟା ଆମ ଗୋଟେ ଗଛିଆ ବନ୍ଧ ଥିଲା, ସେ ଟିକେ ଗାଧୋଇ ଯାଇଥିଲେ, ସେ ପାଣିରେ ପଡ଼ିଥିଲା। ତାକୁ ପିଲାମାନେ ଘିଚି ଘିଚାକି ଆଣିଲେ। ମୁଁ ଆଇଲା ବେଳକେ ଆଣି ସାରିଥିଲେ ବତାକି।
ତ ଆପଣ ତାପରେ କେମିତି ଜାଣିଲେ?
ସେ ବନ୍ଧ ଇରକେ।
ତାପରେ ଆପଣ ହସ୍ପିଟାଲରେ ଆଣିଲେ?
ତାପରେ ହସ୍ପିଟାଲ।
ହସ୍ପିଟାଲ କାଣା?
ସେତେବେଳେ ଡାକ୍ତରକେ ଦେଖାଲୁ, ଡାକ୍ତର ଯିବ ନାହିଁ।
ଆଜ୍ଞା, ଆଜି ଯେନ୍ ଘଟଣାଟା ଘଟିଲା, ତ ଆପଣ କାଣା କହିବେ ଆଜ୍ଞା?
ମୋର ନାଁ ପୃଥ୍ୱୀରାଜ ଜଗଦଲ, ଗ୍ରାମ କଳାପଥର, ଜିଲ୍ଲା ସୋନପୁର, ବ୍ଲକ ଉଲୁଣ୍ଡା। ଆଜି ଗୋଟେ ବହୁତ ଦୁଃଖର ଘଟଣା ଘଟିছে, ଯେନ୍ଟାକି ମାନେ ଆମେ ଆଶା ନାଇଁ କରିଥାଇ। ଆମ ନିଜର ଗାଁ ମାନେ କଳାପଥର ମାନେ ଯିଏ ଅଛନ୍ ଶ୍ୟାମ ପ୍ରଧାନ, ସେ ତାମାନେ ଗାଧି ଯାଉଥିଲେ ସବୁଦିନ ରେଗୁଲାର, ଯେନ୍ତା ଗାଧି ଯାସନ୍ ବନ୍ଧକେ ଗାଧି ଯାଉଥିଲେ। ଆର୍ ଆମ କଲେଜ ରାସ୍ତାକେ ଗଲା ବେଲକେ କଳାପଥର ଛକକେ ଗୋଟେ ବନ୍ଧ ଅଛେ, ଗନ୍ତିଆ ବନ୍ଧ। ସେ ଗନ୍ତିଆ ବନ୍ଧ ଡେଲି ଗାଧି ଗୁଧାକିରି ଆସୁଥିଲେ। କିନ୍ତୁ ଭାଗ୍ୟବଶତଃ ଆଜି ତାଙ୍କର କାଣା ପ୍ରୋବ୍ଲେମ୍ ହେଲା, ସେଟା ତ ଡାକ୍ତର ରିପୋର୍ଟ ଆସିଲେ ଯେ ଜଣାପଡ଼ବ। ଆଉ ସେନେ ସେମାନେ ବନ୍ଧ ଉପରେ ମାନେ ଭିତରେ ମାନେ ପାଣିରେ ବୁଡ଼ି ବୁଡ଼ି ରହିଥିଲେ। କେତେଟା ଲୋକ ଦେଖିଲା ପରେ ଆମେ ମାନେ ଜାଣିଲୁ। ସାଙ୍ଗେ ସାଙ୍ଗେ ଜାଣିଲା ପରେ ତାହାକୁ ବାଇକ୍ରେ ନେଇକରି ଯେତେବେଳେ ଆମେ ହସ୍ପିଟାଲକେ ଆଣିଲୁ, ବୀରମହାରାଜପୁର ହସ୍ପିଟାଲରେ ତାହାକୁ ମୃତ ଘୋଷଣା କଲେ। ଆଉ ଆଶା କରୁଛେଁ ତାଙ୍କର ଆତ୍ମାଟା ମା ସମଲେଶ୍ୱରୀଙ୍କ ପାଖରେ ମାନେ ଶାନ୍ତି ମିଲୁ, ଭଗବାନ କରନ୍ ତାଙ୍କର ଆତ୍ମାଟା ଭଲସେ ରହୁ। ଆଉ ଆଶା କରୁଛେଁ ତାଙ୍କର ଯେନ୍ ପୁଅ ପରିବାର ଅଛନ୍, ସରକାରଙ୍କ ଦ୍ୱାରା ଯେତିକି ଆର୍ଥିକ ସହାୟତା ମିଳିପାରୁଛି, ଯଥାଶୀଘ୍ର ତାହାକୁ ଦିଆଯାଉ।
ବୀରମହାରାଜପୁର ପ୍ରଫୁଲ୍ଲପତିଙ୍କ report, the Republic Odisha 24 news.